ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ଅପ୍ରିଲ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଘରେ ଅଭାବ ଲାଗି ରହୁଛି, ଧନ ଅଭାବ ହେଉଛି, କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଚାକିରି ମିଳୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଆପଣମାନେ କମେଣ୍ଟ କରୁଛନ୍ତି। ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆଜ୍ଞା ଆପଣ ସୁଖ ଶାନ୍ତିରେ ରହିବେ। ଏବଂ ଧନୁ ରାଶିର ଯେମିତି ଅପ୍ରିଲ ମାସରେ ଦେଖାଯାଉଛି କି ଆପଣଙ୍କର ବନ୍ଧୁ ସହାୟତା ପାଇଁ ଆପଣ କର୍ମରେ ଆଗେଇବେ, ଆପଣଙ୍କର ବନ୍ଧୁ ସାହାଯ୍ୟ ସହଯୋଗ କରିବେ ବା ଆପଣଙ୍କର ଶ୍ୱଶୁର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବ, ଯେଉଁଦ୍ୱାରା କି ଆପଣ ଯେଉଁ ଲାଇନରେ ଥିବେ ବା ଯେଉଁ କର୍ମରେ ଥିବେ ଆଗେଇବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ସୁସ୍ଥ ରହିବ, ମନ ମଧ୍ୟ ଭଲ ରହିବ। ଆୟ ରୋଜଗାର ମଧ୍ୟ ଭଲ ହେବ। ବିଭିନ୍ନ ସୂତ୍ରରୁ ଦେଖିବେ ଆପଣଙ୍କ ପାଖକୁ ଧନ ଆସିବ। ଯେଉଁ ଧନ ଅଭାବ ଆପଣଙ୍କଠୁ ଲାଗି ରହୁଥିଲା, ସେ ଧନ ଅଭାବ ମଧ୍ୟ ଆପଣଙ୍କର ଦୂର ହେବ ଏବଂ ଆୟ ରୋଜଗାର ଭଲ ହେବା ଦ୍ୱାରା ଧନ ମଧ୍ୟ ଆପଣଙ୍କର ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ବି ଆପଣଙ୍କୁ ପ୍ରଶଂସା ମିଳିବ, ଢେର ଉନ୍ନତି ମଧ୍ୟ କରିବେ। ଯଦି ଉପର ଅଫିସର ବା ଆପଣ ସହିତ କାମ କରୁଥିବା ଲୋକଙ୍କ ସହିତ ଠିକ୍ ବ୍ୟବହାର ଆପଣ ମଧ୍ୟ ରଖିବେ, ଚାକିରିରେ ମଧ୍ୟ ପ୍ରମୋସନ୍ ଭଳିଆ ମଧ୍ୟ ସିଚୁଏସନ୍ ଆସିପାରେ ବା ପ୍ରମୋସନ୍ ଆପଣ ନେଇପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଅଗ୍ରଗତି ଘଟିବ, ବ୍ୟବସାୟରେ ଭଲ ଲାଭ କରିବେ। ନୂଆ କରି ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ସମୟ ମଧ୍ୟ ସାଥ ଦେଉଛି ଆପଣଙ୍କର ଏବଂ ବ୍ୟବସାୟ ମଧ୍ୟ ଆପଣ ଭଲ କରିବେ। ଖେଳକୁଦରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ପ୍ରଶଂସା ଆପଣଙ୍କୁ ମଧ୍ୟ ମିଳିବ ଏବଂ ଖେଳରେ ବି ଭଲ କରିବେ, ସୁନାମ ଅର୍ଜନ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ତାହେଲେ ମଧ୍ୟ ମନେ ରଖନ୍ତୁ, ପଢ଼ା ପଢ଼ିଲେ ମଧ୍ୟ ବି ଆପଣଙ୍କର ମଧ୍ୟ ଭଲ ରହିବ ଏବଂ ପଢ଼ାରେ ବି ମଧ୍ୟ ଆପଣ ମନ ଲାଗିବ ଏବଂ ପଢ଼ାରେ ଭଲ କରିବେ, ପଢ଼ାରେ ଶୁଭ ଫଳ ମଧ୍ୟ ମିଳିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ ଏବଂ ଯଦି ପାରୁଛନ୍ତି ମଧ୍ୟ ଆପଣ ସ୍ତ୍ରୀଙ୍କୁ ବା ସ୍ୱାମୀଙ୍କୁ ନେଇ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରନ୍ତୁ, ଇଏ ବି ଆପଣଙ୍କ ପାଇଁ ବହୁତ ସୁଖକର ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ, ଦୁଇ ଜଣ ଦୁଇ ଜଣ ମନ କଥା ମଧ୍ୟ ବୁଝିବେ ଏବଂ ଲଭ୍ ଲାଇଫ୍ରେ ବି ମଧ୍ୟ କୌଣସି ସମସ୍ୟା ସେମିତି ନାହିଁ। ଏ ମାସ ଧନ ତ ଆପଣଙ୍କ ପାଖକୁ ଆସିବ ସତ, କିନ୍ତୁ ଖର୍ଚ୍ଚ ବି ମଧ୍ୟ ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ବି ମଧ୍ୟ ଟିକେ ନିୟନ୍ତ୍ରଣ କରିବେ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ସମ୍ମାନିତ ମଧ୍ୟ ହେଇପାରନ୍ତି। କିଛି ଗୁଡ଼ିଏ କାମରେ ଏମିତି ସଫଳ ହେବେ, ଯେଉଁଦ୍ୱାରା କି ସମ୍ମାନିତ ମଧ୍ୟ ହେବେ। ଏବଂ ବିଶେଷ କରି ଘାତଚନ୍ଦ୍ର ମଧ୍ୟ ବି ଏ ମାସ ଟିକେ ରହୁଛି। ତେଣୁ ଦୁର୍ଘଟଣାଜନିତ ସମସ୍ୟା ଯେହେତୁ ରହୁଛି, ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଏବଂ କାହା ସହିତ ମଧ୍ୟ ବାଦ ବିବାଦ ମଧ୍ୟ ଲାଗିବା ସିଚୁଏସନ୍ ମଧ୍ୟ ଆସିପାରେ ବା ଆପଣ ଜାଣିଶୁଣି ମଧ୍ୟ କୌଣସି ବାଦ ବିବାଦରେ ମଧ୍ୟ ଫସନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ମାନହାନି, ଅପମାନ ମଧ୍ୟ ରହିବ। ସାମାନ୍ୟ ଟିକେ ଶରୀର ପୀଡ଼ା ମାସ ଶେଷ ଆଡ଼କୁ ଟିକେ ଦେଖାଯାଉଛି। ଥଣ୍ଡା, କଫ, ଜ୍ୱର, ମୁଣ୍ଡବିନ୍ଧା, କୌଣସି ରୋଗ ମଧ୍ୟ ଆପଣ ଟିକେ ଦେହ ଖରାପ ହେଇପାରେ। ତେଣୁ ମାସ ଶେଷ ଆଡ଼କୁ ଟିକେ ଦେହକୁ ଜଗିବେ। ପରୋପକାର ମଧ୍ୟ ଆପଣ ଦିନ କାଟିବେ। ବହୁତ କିଛି କାମରେ ମଧ୍ୟ ଧନଲାଭ ହେବ, କାର୍ଯ୍ୟରେ ମଧ୍ୟ ବହୁତ ସଫଳ ମଧ୍ୟ ହେବେ, ସୁଖ ସମ୍ମାନ ମଧ୍ୟ ବି ରହିବ। ପାରିବାରିକ ଜୀବନ ବି ମଧ୍ୟ ବହୁତ କିଛି ଭଲ ରହିବ। ଏବଂ ଅପ୍ରିଲ ମାସରେ ନିଶ୍ଚିତ ଦେଖିବେ ଆପଣଙ୍କ ଭାଗ୍ୟର ବହୁତ କିଛି ପରିବର୍ତ୍ତନ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଛି। ବହୁତ କିଛି ସୁବର୍ଣ୍ଣ ସୁଯୋଗ ମଧ୍ୟ ହାତକୁ ଆସିବ। ଭାଗ୍ୟର ବହୁତ ବଡ଼ ବଡ଼ ଜିନିଷ ଘଟଣା ମଧ୍ୟ ଘଟିପାରେ ଅପ୍ରିଲ ମାସରେ। ତେଣୁ କର୍ମ କରିବା ପାଇଁ ମଧ୍ୟ ପଛେଇବେ ନାହିଁ। ଯଦି ସୁଯୋଗ ମଧ୍ୟ ଆସୁଛି, ତାକୁ ହାତ ଛଡ଼ା କରିବେ ନାହିଁ, ନହେଲେ ଆପଣ ପୁଣି ପଛେଇ ଯିବେ। ଏବଂ ଫୁଲ୍ ଦମରେ ଆଗକୁ ଅପ୍ରିଲ ମାସରେ ମଧ୍ୟ ବଢ଼ିବେ। ବହୁତ କିଛି କାମରେ ଆପଣ ସଫଳତା ମିଳିବା ପାଇଁ ଯାଉଛି। ତେଣୁ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। ତା ସହିତ ପ୍ରତିକାର ହିସାବରେ ମଧ୍ୟ ଆପଣଙ୍କୁ କେତେଗୁଡ଼ା ଟିପ୍ସ କହୁଛି, ପ୍ରତ୍ୟେକ ଦିନ କରନ୍ତୁ ବା ଯଦି କରୁଥିବେ ବହୁତ କିଛି ଲାଭ ପାଇବେ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ଆପଣଙ୍କର ହେଉଥାଏ, ତାହେଲେ ପ୍ରତ୍ୟେକ ଦିନ ମଧ୍ୟ ତୁଳସୀ ଗଛ ମୂଳରେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ପ୍ରତ୍ୟେକ ଗୁରୁବାର ଗୁରୁବାର ହଳଦୀ ପାଣି ମିଶାଇ କଦଳୀ ଗଛ ମୂଳେ ଜଳ ଦିଅନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ ଏବଂ ପରିକ୍ରମା ମଧ୍ୟ କରନ୍ତୁ। ଇଏ ବି ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ସମସ୍ୟା ମଧ୍ୟ ଦୂର ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।